ବାଲି ଚୋରାଚାଲାଣ କରି ମାଫିଆ ମାଲେମାଲ ହେଉଥିବା ବେଳେ ବଦନାମ ହେଉଛନ୍ତି ଏଠି ବିଚରା ଚାଷୀମାନେ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ପଣସ ଖାଉଛି କିଏ, ଅଠା ବୋଳଉଛି କାହା ମୁଣ୍ଡରେ। ଆମେ ଏପରି କଥା କହିବାର କାରଣ ହେଉଛି, ଦର୍ଶକ ବନ୍ଧୁ, ଏଠି ବାଲି ଚୋରାଚାଲାଣ ଜଣେ କରୁଥିବା ବେଳେ ଏଠି ସଫଳ ଚାଷୀମାନେ ବଦନାମ ହେଉଛନ୍ତି। ଦର୍ଶକ ବନ୍ଧୁ, ବାଲି ଚୋରାଚାଲାଣ ନେଇ ହେଉଥିବା ରାଜନୀତିରେ ବଳି ପଡ଼ୁଛନ୍ତି ନିରୀହ ପରୋପକାରୀ ମେଳାପି ନିଷ୍କପଟ ମଣିଷ। ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି। ନୂତନ କରି ଭାରତୀୟ ଜନତା ପାର୍ଟି ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ହେଲେ ଏହାରି ଭିତରେ କୋରେଇରେ ବାଲି ଚୋରାଚାଲାଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାତି ହେଲେ କୋରେଇର ବିଭିନ୍ନ ଘାଟରୁ ବେଆଇନ ଭାବେ ଶହ ଶହ ଗାଡ଼ିରେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ବାଲି ଚୋରା ଚାଲାଣକୁ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି।
କିନ୍ତୁ ଗତ କିଛି ମାସ ହେବ କୋରେଇରେ ବେଆଇନ ଭାବେ ବେଧଡ଼କ ବାଲି ବୋଝେଇ ହାଇୱା ମାନେ ସବୁ ନିତ୍ୟ ନିୟମିତ ଏଇଠୁ ପୁରା ଲୁଟ୍ ଚାଲିଛି। ମାନେ କୋରେଇରୁ ବିଭିନ୍ନ ଘାଟରୁ, ବେଆଇନ ଘାଟରୁ ନିତ୍ୟ ନିୟମିତ ଏଠି ବାଲି ବୋଝେଇ ଗାଡ଼ି ପୁରା ମାନେ କୌଣସି କାଗଜପତ୍ର ନଥାଏ ବେଆଇନ ଭାବେ ଏଠି ବାଲି ବୋଝେଇ ଟ୍ରକ୍ ଚାଲିଛି। ଆର ପ୍ରତିବାଦ କରିବା ପାଇଁ କେହି ନାହାନ୍ତି। ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି। ମୋର ଗୋଟେ ପ୍ରଶ୍ନ, ଯେଉଁ ବାବୁମାନେ ତାଙ୍କୁ ସହଯୋଗ କରୁଛନ୍ତି, ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି ସେମାନଙ୍କର ଉତ୍ତରସୂରୀ ପାଇଁ ସେମାନେ ବାଲି ମହଜୁଦ ରଖିଛନ୍ତି ତ? ସେମାନେ ବାଲି ପାଇବେ ତ? ଆଉ ବାଲି ପାଇଁ ଯେଉଁ ଝଡ଼ ସୃଷ୍ଟି ହେବ, ସେଥିପାଇଁ ଏ ଡବଲ ଇଞ୍ଜିନ୍ ସରକାର ପ୍ରସ୍ତୁତ?
ଦର୍ଶକ ବନ୍ଧୁ, ଅପରପଟେ ଦୀର୍ଘଦିନ ଧରି କୋରେଇରେ ବାଲି ଚୋରାଚାଲାଣ ନେଇ ଏକ ସଫଳ ଚାଷୀ ଓ ସମାଜସେବୀ ଦେବେନ୍ଦ୍ର ଘଡ଼େଇଙ୍କ ନାମରେ ସୋସିଆଲ ମିଡିଆରେ ମିଥ୍ୟା ଅପପ୍ରଚାର ହେଉଛି। ଉକ୍ତ ଜନୈକ ବ୍ୟକ୍ତିଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ବଢ଼ି ଚାଲିଛି ଅସନ୍ତୋଷ। ଏପଟେ କୋରେଇ ଅଞ୍ଚଳରେ ଅନେକ ଭାରିଯାନ ଯିବା ଫଳରେ ରାସ୍ତା ଖରାପ ଯୋଗୁଁ ସାଧାରଣରେ ଜୀବନଯାପନରେ ଅନେକ ବାଧା ସୃଷ୍ଟି ହୋଇଛି। ଏହି ଭାରିଯାନକୁ ଅଟକାଇବା ପାଇଁ ବ୍ୟାସନଗର ତହସିଲଦାରଙ୍କ ଉପସ୍ଥିତିରେ ବୈତରଣୀ ନିକଟରେ ରାସ୍ତା କାମ ମନ୍ଥର ହେବା ଯୋଗୁଁ ଏକ ଭାରିଯାନ ପ୍ରତିରୋଧକ ଗେଟ୍ ତିଆରି ହୋଇଛି ଏବଂ ଆଗାମୀ ଦିନରେ ବେଆଇନ ଭାବେ କୌଣସି ବାଲି ଉତ୍ତୋଳନ ହେବ ନାହିଁ ବୋଲି କହିଛନ୍ତି ବ୍ୟାସନଗର ତହସିଲଦାର।
ବାଲିଘାଟଟା ସେ ଯେଉଁ ଇନକମ୍ଟା ହେଉଛି, ସେଟା ସେ ସ୍ୱତନ୍ତ୍ର ଟ୍ରଷ୍ଟ, ମନ୍ଦିର, କେଉଁ ଜନସେବା, ସମାଜସେବା, ଏଇଥିରେ ସେ ପଇସା ଗୁଡ଼ା ଲାଗୁଛି। ସେ ଡିପାର୍ଟମେଣ୍ଟର ପିଲା ଅଲଗା ଅଛନ୍ତି। ମୁଁ ସେଥିରେ କିଛି ବୁଝେନି କି ବୁଝେନି। ସେ ଜିନିଷରେ କାମ କରୁଛି। ସ୍ୱାର୍ଥରେ କାହାର ବାଧା ପଡ଼ୁଛି, ସେ ଜିନିଷ ସେମାନେ କରୁଛନ୍ତି। ପଲିଟିକାଲି ରାଜନୈତିକରଣ କରିକି ସେ ଜିନିଷ କରୁଛନ୍ତି। ମୋର ନାଁରେ ସବୁ ଜାଗାରେ ଦେଖିବ, ଅନୁଷ୍ଠାନକୁ ବୁଝିଦେବ, ସବୁ ଅନୁଷ୍ଠାନରେ ମୁଁ ଅନୁଦାନ କରେ। ସବୁ ଅନାଥ ଆଶ୍ରମ, ଇଏ ଆଶ୍ରମ ବି ଡୋନେଟ୍ କରେ, ଯେଉଁଠି ଯାହା ଦରକାର। ଶୀତ ଦିନ ବସ୍ତ୍ରଦାନ, କମ୍ବଳ ବାଣ୍ଟା, ଏସବୁ ଭିତରେ ଲାଗେ। ସାମାଜିକ କାମରେ ବି ମୁଁ ନିୟୋଜିତ ଅଛି।
ଆଉ ଯୋଉ ବାଲିଘାଟ କଥା ଯୋଉ
ସମ୍ପୂର୍ଣ୍ଣ ବାଲିଘାଟ ପଇସାଟା ସମ୍ପୂର୍ଣ୍ଣ ସେ ଜାଗା ସମାଜ ସେବାରେ ଲାଗେ। ମୁଁ ଗୋଟେ ପଇସା ସେଥିରୁ ନିଏନି।
ନାଇଁ, ଯୋଉ
ତେବେ କୋରେଇରୁ କିଏ ଉଠାଉଛି ବାଲି, ତାକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ପାଖ ନିର୍ବାଚନ ମଣ୍ଡଳୀରୁ କେହି ଜନୈକ ବ୍ୟକ୍ତି ପାୱାର ବଳରେ ଉଠାଉଥିବା ଆଲୋଚନା ହେଉଛି। ତେବେ ପ୍ରଶାସନ କେବେ ଚୋରା ବାଲିଚାଲାଣକାରୀଙ୍କୁ ଧରିବାରେ ସଫଳ ହେଉଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।